ଆଜି ଝାରସୁଗୁଡ଼ା ଜିଲ୍ଲାର ରାଜପୁରଠାରେ ରାସ୍ତା ପ୍ରଶସ୍ତିକରଣ ଓ ଉଦ୍ଘାଟନ ସମାରୋହ ପାଳିତ ହୋଇଛି। ଏହି ପ୍ରଶସ୍ତିକରଣ ରାଜପୁରଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ କରାଯିବ। ଏହି ସମାରୋହରେ ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତି ସମ୍ମାନୀୟ ଅତିଥି ରୂପେ ଆସି ଉଦ୍ଘାଟନ କରିଥିଲେ। ଏହା ସହ ରାଜପୁର ସରପଞ୍ଚ ଶ୍ରୀ ଯତୀନ ଦେଓ ତଥା ଗଣେଶ ବାଗ, ଶେଷ ସାହୁ, ସାଧନ ସାମନ୍ତରାୟ, ମିକି ନାୟକ ଏବଂ ରାଜପୁର ଗ୍ରାମବାସିନ୍ଦା ଭାଗ ନେଇଥିଲେ। ଦୀର୍ଘ ଦିନର ଅଞ୍ଚଳର ଆଶା ପୂରଣ ହେବା ସହ ଶୀଘ୍ରାତି ଶୀଘ୍ର କାମ ସରିବ ବୋଲି ବିଧାୟକ ଶ୍ରୀ ମହାନ୍ତି କହିଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖଡ଼ଙ୍ଗଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନବୀନ ପଟ୍ଟନାୟକ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ଆପଣମାନେ 20 ବର୍ଷରେ ଦେଖିଥିବେ, ସାରା ଅଞ୍ଚଳରେ, କେବଳ ଆମର ଝାରସୁଗୁଡ଼ା ନୁହେଁ, ସାରା ଓଡ଼ିଶାରେ ଅଗମ୍ୟ ଅଞ୍ଚଳରେ ମଧ୍ୟ ନବୀନ ପଟ୍ଟନାୟକ ରୋଡ଼ ତିଆରି କରିଛନ୍ତି। ଲୋକମାନଙ୍କର ଯିବା ଆସିବା ପାଇଁ ସୁବିଧା ହେବ ଏବଂ ଲୋକମାନେ କିପରି ଠିକ୍ ଭାବରେ ଗାଁରୁ ନେଇକରି ଭୁବନେଶ୍ୱର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେ ସୁବିଧା କରିବାର କାର୍ଯ୍ୟ ନବୀନ ପଟ୍ଟନାୟକ କରିଛନ୍ତି। ତ ଏଇଟା ଆମର PWD ଆମର ନେଇଛି ଏ ରାସ୍ତା ଏବଂ ଏ ରାସ୍ତାକୁ ଆମେ ଚାହୁଁଥିଲୁ ଭଲକି ତିଆରି କରି। ଲୋକମାନଙ୍କର ବହୁତ, ଯେଉଁଦିନ ଏଇଠି NTPC ହେଲାଣି ସେଦିନ ଦର୍ଲିପାଲିର ସେଦିନ ବହୁତ ଯିବା ଆସିବା ବଢ଼ିଯାଇଛି ଏବଂ ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ଏ ରାସ୍ତାକୁ ଆମେ ଚଉଡ଼ା କରିକି, ପ୍ରଶସ୍ତିକରଣ କରିକି ଭଲ ଭାବରେ PWD ତିଆରି କରିବ। ଆଗାମୀ ଦିନରେ ଲୋକମାନେ ତାର ଲାଭ ଉଠାଇ ପାରିବେ। ସେଇଥିପାଇଁ ଆଜି ଏଇ ଜାଗାରେ ଆମେ ଶୁଭ ଦେଉଛୁ।
କ'ଣ?
ସେଇଟା ବି ଆମର ପ୍ରଶାସନ ତାର ଉପରେ କେୟାର ନେଇଛନ୍ତି ଏବଂ ଅତି ଶୀଘ୍ର ସେ ଓଭରବ୍ରିଜ୍ କାମ ବି ସରିବ ଏବଂ ଆମେ ଏ ରୋଡ଼ ସାଙ୍ଗରେ ସେ ଓଭରବ୍ରିଜ୍ର ସୁବିଧା ବି ଅତି ଶୀଘ୍ର ପାଇପାରିବୁ। ଆମେ ରେଲୱେ ବାଲାକୁ ଡାକିଥିଲୁ, ତାଙ୍କର ଯେଉଁମାନେ ଏଠି କାର୍ଯ୍ୟରତ ଅଛନ୍ତି ଅଫିସରମାନଙ୍କୁ ଡାକିକିରି ଆମର ପ୍ରଶାସନିକ ଅଧିକାରୀମାନେ, ADM, collector, sub collector ତାଙ୍କୁ ତାଗିଦ କରିଛନ୍ତି ଏବଂ ଆସନ୍ତା ଦିନରେ କିପରି ତାକୁ ରୋକାଯାଇପାରିବ ସେଇଥିପାଇଁ ଆମେମାନେ ପଦକ୍ଷେପ ନେଉଛୁ। କିନ୍ତୁ ଅତି ଶୀଘ୍ର ଏଇ ମାସେ 2 ମାସ ଭିତରେ ଓଭରବ୍ରିଜ୍ ନିଶ୍ଚିତ ରୂପରେ ଆମେ କମ୍ପ୍ଲିଟ୍ କରିକି ଦେବୁ।